ତୁଟିଲା ସମ୍ପର୍କ, ଭାଙ୍ଗିଗଲା ମେଣ୍ଟ। ବିହାର ରାଜନୀତି ସରଗରମ। ପୁଣି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କର ଇଏ ୟୁ ଟର୍ନ। ଭାଙ୍ଗିଲା ବିହାରରେ ବିଜେପି ଜେଡିୟୁ ମେଣ୍ଟ ସରକାର। ବିଜେପି ସହ ମେଣ୍ଟ ସରକାର ଭାଙ୍ଗିବାକୁ ଘୋଷଣା କରିଛି ଜେଡିୟୁ। ଆଜି ରାଜ୍ୟପାଳଙ୍କୁ ଭେଟି ଇସ୍ତଫା ଦେବେ ବୋଲି ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ବସିଥିବା ଦଳୀୟ ବୈଠକରେ ବିଚାର ବିମର୍ଶ ପରେ ଏନେଇ ନିଷ୍ପତ୍ତି ହୋଇଛି। ଆଜି ଅପରାହ୍ନ 4ଟାରେ ରାଜଭବନ ଯାଇ ରାଜ୍ୟପାଳ ଫଗୁ ଚୌହାନଙ୍କୁ ଭେଟିବେ ନୀତିଶ କୁମାର। ପାଟନାରେ ଜେଡିୟୁ ମୁଖ୍ୟ ନୀତିଶ କୁମାର ଦଳୀୟ ସାଂସଦ ଓ ବିଧାୟକଙ୍କ ସହ ଆଲୋଚନା କରିଥିଲେ। ମେଣ୍ଟ ସରକାର ଭାଙ୍ଗିବା ନେଇ ବୈଠକରେ ନିଷ୍ପତ୍ତି ହୋଇଛି। ସମସ୍ତ ବିଧାୟକ ଓ ସାଂସଦମାନେ ଦଳ ମୁଖ୍ୟ ନୀତିଶ କୁମାରଙ୍କ ନିଷ୍ପତ୍ତିକୁ ସମର୍ଥନ ଜଣାଇଛନ୍ତି। ଭାଜପା ଛାଡ଼ି ଆରଜେଡି ସହ ସରକାର ଗଠନ କରିବାକୁ ପ୍ରସ୍ତୁତ ହେଉଛନ୍ତି। ସେପଟେ ଆରଜେଡି ବିଧାୟକ ତଥା ବହୁ ବରିଷ୍ଠ ନେତା ଲାଲୁ ପ୍ରସାଦ ଯାଦବଙ୍କ ବାସଭବନରେ ପହଞ୍ଚି ଆଲୋଚନା କରିଛନ୍ତି। ଏହି ବୈଠକରେ ଆରଜେଡି, କଂଗ୍ରେସ ଓ ବାମଦଳ ନେତା ଯୋଗ ଦେଇଛନ୍ତି। ଖୁବ୍ ଶୀଘ୍ର ଜେଡିୟୁ ଆରଜେଡି ସହ ମିଶି ନୂଆ ସରକାର ଗଢ଼ିବା ନେଇ ଆକଳନ କରାଯାଉଛି। ନୀତିଶଙ୍କ ସହ ଆରଜେଡି ନେତା ତେଜସ୍ୱୀ ଯାଦବ ମଧ୍ୟ ରାଜ୍ୟପାଳଙ୍କୁ ଭେଟିବାକୁ ଯିବେ। 2017ରେ ଭାଜପା ସମର୍ଥନରେ ଜେଡିୟୁ ସରକାର ଗଢ଼ିଥିଲା। 243 ବିଶିଷ୍ଟ ବିହାର ବିଧାନସଭାରେ ଆରଜେଡି ପାଖରେ 80ଟି ଆସନ ରହିଛି। ବିଜେପି ପାଖରେ 74, ଜେଡିୟୁ ପାଖରେ 43 ଓ କଂଗ୍ରେସ ପାଖରେ 19ଟି ଆସନ ରହିଛି। ନିଗମାନନ୍ଦ ପୃଷ୍ଟି ରହିଛନ୍ତି ପ୍ରମେୟର ଦିଲ୍ଲୀ ପ୍ରତିନିଧି। ନିଗମାନନ୍ଦ, ବର୍ତ୍ତମାନ ଯେଭଳି ଇଏ ଚର୍ଚ୍ଚା ଯେ ଆଗକୁ ଆଉ କଣ ହେବ, ଆଗକୁ କିଭଳି ଭାବେ ଦୃଶ୍ୟ ସାମ୍ନାକୁ ଆସିବ ଏ ବିହାରର, କଣ କହିବେ?
ଦେଖନ୍ତୁ, ବର୍ତ୍ତମାନ ସବୁ କିଛି ନିର୍ଭର କରୁଛି ନୀତିଶ କୁମାରଙ୍କ ଉପରେ। ନୀତିଶ କୁମାର କଣ ନିଷ୍ପତ୍ତି ନେଉଛନ୍ତି, କାରଣ ତାଙ୍କ ବିନା ତ ସରକାର ଗଠନ ହୋଇପାରିବ ନାହିଁ। ନୀତିଶ କୁମାରଙ୍କ ଜେଡିୟୁ ଏବଂ ବିଜେପିକୁ 2020ରେ ବହୁମତ ମିଳିଥିଲା। ନୀତିଶ କୁମାର 2 ନମ୍ବର 3 ନମ୍ବର ପାର୍ଟିକୁ ଖସି ଆସିଥିଲେ, ବିଜେପି 2 ନମ୍ବରରେ ଚାଲି ଯାଇଥିଲା, ତାଙ୍କ ସଂଖ୍ୟା ବହୁତ ବଢି ଯାଇଥିଲା। କିନ୍ତୁ ସେଇ ସମୟରେ ନୀତିଶ କୁମାର ବହୁତ ଅନକମ୍ଫର୍ଟେବଲ ଥିଲେ ବିଜେପି ସହିତ, ଯେହେତୁ ସେମାନଙ୍କର ସଂଖ୍ୟା ଅଧିକ ରହିଥିଲା। ଏହା ମଧ୍ୟରେ ତାଙ୍କ ଉପରେ ଯୋଉ ପ୍ରେସର ଆସିଥିଲା, ସେ ଭାବୁଥିଲେ କି ବିଜେପି ତାଙ୍କ ଉପରେ ଅଧିକ ପ୍ରେସର ପକଉଛନ୍ତି। ତେଣୁ ନୀତିଶ କୁମାର ବର୍ତ୍ତମାନ ତାଙ୍କର ଗୋଟେ ଅଲଗା ରାସ୍ତା ବାଛିବା ପାଇଁ ପ୍ରାୟ ସ୍ଥିର କରୁଛନ୍ତି। ଜଣା ପଡିବ 4ଟା ବେଳେ ସେ ଯେତେବେଳେ ଗଭର୍ଣ୍ଣରଙ୍କୁ ଯାଇ ସାକ୍ଷାତ କରିବେ, ସେତେବେଳେ ସେ କଣ ଗଭର୍ଣ୍ଣରଙ୍କୁ କଥା କହୁଛନ୍ତି। କିନ୍ତୁ ବର୍ତ୍ତମାନ ଯାହା ଜଣା ପଡୁଛି
ନିଶ୍ଚିତ, କିନ୍ତୁ ନିଗମାନନ୍ଦ, ଆପଣ ଯେମିତି କହୁଛନ୍ତି, ଇଏ ତ ଦିନ 4ଟା ବେଳେ ଜଣା ପଡିବ, ରାଜ୍ୟପାଳଙ୍କ ପାଖକୁ ଯିବେ, କିନ୍ତୁ ୟାର ପ୍ରଭାବ 2024 ନିର୍ବାଚନରେ, କାରଣ ଆମେ ଏଇଟା ସବୁବେଳେ ଦେଖିଛେ, ଇଏ ସବୁଠୁ ଅଧିକ ବର୍ତ୍ତମାନ ଯାହା ଗଠବନ୍ଧନ ହେବାକୁ ଯାଉଛି ତାକୁ ନେଇକି ଫାଇଦାରେ ଆରଜେଡି ରହିବ।
ଦେଖନ୍ତୁ, ତାର ଆଗକୁ କଣ ହବ, ବର୍ତ୍ତମାନ ପାଖାପାଖି 1.5 ବର୍ଷରୁ 2 ବର୍ଷ ନିର୍ବାଚନ ରହିଛି, ଲୋକସଭା ନିର୍ବାଚନ ରହିଛି। ସେଠି ଯୋଉ ଜାତିଗତ ସମୀକରଣରେ ନିଶ୍ଚିତ ଭାବରେ ମହାଗଠବନ୍ଧନ ପାଇଁ ଟିକେ ସହଜ ହୋଇପାରେ, ଯେହେତୁ ତାଙ୍କ ସହିତ ଆରଜେଡି ସହିତ ମୁସଲିମ ଏବଂ ୟାଦବ ଭୋଟ ରହିଛି ୟାଙ୍କ ପାଖରେ। କିନ୍ତୁ ଦ୍ୱିତୀୟ କଥା ହଉଛି, ନୀତିଶ କୁମାରଙ୍କର ଯୋଉ ପୂର୍ବରୁ ଯୋଉ ଲୋକପ୍ରିୟତା ଥିଲା ତାହା ଧୀରେ ଧୀରେ ବହୁତ କମିବାରେ ଲାଗିଛି। ଆମେ ଦେଖିଲେ ଯୋଉ ବିଧାନସଭା ନିର୍ବାଚନ ହୋଇଥିଲା 2020ରେ, ସେତେବେଳେ 3 ନମ୍ବର ଦଳକୁ ଫେରି ଆସିଲା। ଅବଶ୍ୟ ସେ ସେଥିପାଇଁ ଚିରାଗ ପାସୱାନଙ୍କୁ ବ୍ଲେମ କରୁଛନ୍ତି, କିନ୍ତୁ ସେ କଥା ଚିରାଗ ପାସୱାନ ବି କାଲି ସ୍ପଷ୍ଟ ଭାବରେ କହିଛନ୍ତି ଯେ ନୀତିଶ କୁମାର ନିଜେ ବୁଝିବା ଦରକାର ଯେ ତାଙ୍କର ଲୋକପ୍ରିୟତା ଆଉ ପୂର୍ବର ଲୋକପ୍ରିୟତା ନାହିଁ, ଅନ୍ୟକୁ ବ୍ଲେମ କରି କିଛି ଲାଭ ନାହିଁ। ତେଣୁ 2024 ଲୋକସଭା ନିର୍ବାଚନରେ କଣ ତାର ପ୍ରଭାବ ପଡିବ ଏବେଠାରୁ କହିବା ସହଜ ହେବ ନାହିଁ। କିନ୍ତୁ
ବର୍ତ୍ତମାନ ବିଜେପିର ଷ୍ଟ୍ରାଟେଜି କିଭଳି ଭାବେ ରହିବ, ବିଜେପି ଆଡୁ କଣ ଆସୁଛି ପ୍ରତିକ୍ରିୟା, ସେ ନେଇ ମଧ୍ୟ ନିହାତି ଚର୍ଚ୍ଚା ହେଉଥିବଣି।
ନାଇଁ, ଦେଖନ୍ତୁ, ବିଜେପିର ଯୋଉ ଇଏ କେନ୍ଦ୍ରୀୟ ନେତୃତ୍ୱ, ସେମାନେ ୱେଟ୍ ଆଣ୍ଡ ୱାଚ୍ ନୀତି ଅବଲମ୍ବନ କରିଛନ୍ତି। ସେମାନେ ଚାହୁଁଛନ୍ତି ନୀତିଶ କୁମାରଙ୍କ ସହିତ ତାଙ୍କର ସରକାର ରହୁ, କାହିଁକି ସେମାନେ ସବୁ କହି ଆସୁଛନ୍ତି ଆମର ସଂଖ୍ୟା ଅଧିକ ଥିଲେ ମଧ୍ୟ ଆମେ ନୀତିଶ କୁମାରଙ୍କୁ ସମ୍ମାନ ଦେଇଛୁ, ତାଙ୍କୁ ମୁଖ୍ୟମନ୍ତ୍ରୀ ନମ୍ବର ବହୁତ କମ ଥାଇବାରୁ ଆମେ ଯୋଉ ନିର୍ବାଚନରେ ପ୍ରତିଶ୍ରୁତି ଦେଇଥିଲୁ ତାଙ୍କୁ ମୁଖ୍ୟମନ୍ତ୍ରୀ କଲୁ। କିନ୍ତୁ ଏବେ ତାଙ୍କ ଉପରେ ଡିପେଣ୍ଡ କରେ ମୁଖ୍ୟମନ୍ତ୍ରୀ ଆଗକୁ ବିଜେପି କଣ କରିବ, ସେଥିପାଇଁ ସେମାନଙ୍କର ତ ପ୍ଲାନ ଏପର୍ଯ୍ୟନ୍ତ ସ୍ଥିର ହୋଇନାହିଁ। କିନ୍ତୁ ବର୍ତ୍ତମାନ ସେମାନେ ୱେଟ୍ ଆଣ୍ଡ ୱାଚ୍ କରୁଛନ୍ତି ବିହାରର ରାଜନୀତି କଣ ରୂପ ନେଉଛି। 4ଟା ବେଳେ ଟିକେ ସ୍ପଷ୍ଟ ହୋଇଯିବ, କିନ୍ତୁ ଏକଥା ବି କ୍ଲିୟର ହୋଇସାରିଛି।
ଯେ ପ୍ରାୟ ମହାଗଠବନ୍ଧନର ସରକାର ହେବ, ସେଥିରେ ନୀତିଶ କୁମାର ମୁଖ୍ୟମନ୍ତ୍ରୀ ରହିବେ, ତେଜସ୍ୱୀ ଯାଦବ ଉପମୁଖ୍ୟମନ୍ତ୍ରୀ ରହିବେ, କିନ୍ତୁ କଂଗ୍ରେସକୁ ସେଥିରେ ସାମିଲ କରାଯିବ କି ନାହିଁ ତାହା ମଧ୍ୟ ବର୍ତ୍ତମାନ ଆଲୋଚନା ଚାଲିଛି। କିନ୍ତୁ ଏକ ବଡ ଧରଣର ଏଠି ରାଜନୈତିକ ପରିବର୍ତ୍ତନ ହେବାକୁ ଯାଉଛି।
ବିଲକୁଲ।
2024ରେ କଣ ପ୍ରଭାବ ପଡିବ ତା ଏବେଠାରୁ କହିବା ସମ୍ଭବ ହେବ ନାହିଁ, କିନ୍ତୁ ନୀତିଶ କୁମାରଙ୍କର ଲୋକପ୍ରିୟତା ବହୁତ କମିବାରେ ଲାଗିଛି।
ନାଇଁ, ଇଏ ୟା ପଛରେ କାରଣ ଯେମିତି ନିଗମାନନ୍ଦ ଆପଣ କହୁଛନ୍ତି ଯେ ଛତା ପାର୍ଟି ବୋଲି କହିବାକୁ ଲୋକ ପଛାନ୍ତିନି, କାରଣ ଯୋଉପଟେ ସୁବିଧା ଦେଖନ୍ତି, ନିଜର ଫାଇଦା ଦେଖନ୍ତି, ନୀତିଶ ସେଇଆଡ଼କୁ ଢଳନ୍ତି।
ଲୋକମାନେ ତାଙ୍କର
ତେଣୁ ଇଏ ଯଦି ନୂଆ କିଛି ସମୀକରଣ ବିହାରରେ ହେଉଛି, ଇଏ କେତେ ଦିନ ତିଷ୍ଠିବ, ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ ଆପଣ ଯେମିତି କହୁଛନ୍ତି। କିନ୍ତୁ ଏ ସବୁଥିରେ ଆରଜେଡି ବହୁତ ଖୁସି ଅଛି।
ନିଶ୍ଚିତ
ତେଜସ୍ୱୀ କହନ୍ତୁ, ଲାଲୁ ଯାଦବଙ୍କ ଝିଅଙ୍କର ଗୋଟେ ଟ୍ୱିଟ୍ ମୁଁ ଏଠି ନିଶ୍ଚିତ ଭାବରେ କହିବି, ଦର୍ଶକମାନେ ଶୁଣିବା ଦରକାର ଯେ ସିଏ ଏମିତି ଟ୍ୱିଟ୍ କରିଛନ୍ତି ଯେ ପ୍ରିପେୟାର ଫର ରାଜତିଲକ, ଅର୍ଥାତ୍ ପୁଣି ଲଣ୍ଠନ ବ୍ୟାକ୍ କରିବ। 2000 ଯଦି କଥା କୁହାଯାଉଛି ଯେ ରାଜତିଲକ ପୁଣି ଆରଜେଡିର ହବ, ପୁଣି ଥରେ ବ୍ୟାକ୍ କରିବ ଲଣ୍ଠନ, ତା ଅର୍ଥ ଆରଜେଡି ପୁଣି ଥରେ ଗୋଟେ ଯଦି କୁହାଯାଇପାରିବ ମୁଖିଆ ଶାସନରେ ବସିବ। ଇଏ ନେଇକି ପୁରାପୁରି ଏତେ ଆତ୍ମବିଶ୍ୱାସ କେମିତି ଆସୁଛି?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ଯାହା ବି ହେଲେ ସେଥିରେ ଲାଲୁ ଯାଦବଙ୍କ ଯୋଉ ଆରଜେଡି ପାର୍ଟି, ତେଜସ୍ୱୀ ଯାଦବଙ୍କର ଆରଜେଡି, ସବୁଠାରୁ ଅଧିକ ଫାଇଦା ତାଙ୍କୁ ହିଁ ହେବ।
ହୁଁ ହୁଁ
କାରଣ ନୀତି ଯେହେତୁ ସେ ତାଙ୍କୁ ତ ସରକାର ଗଠନ କରିବାର ସୁଯୋଗ ମିଳିନଥିଲା, ଯଦିଓ ଏକ ନମ୍ବର ପାର୍ଟି ହୋଇଥିଲେ ମାତ୍ର ଦୁଇଟି ତିନୋଟି ସିଟ୍ ଅଧିକ ସିଟ୍ ପାଇକରି, କିନ୍ତୁ ବର୍ତ୍ତମାନ ସବୁଠାରୁ ତାଙ୍କୁ ଅଧିକ ସୁବିଧା ଯେ ସେମାନେ ଶାସନ ଗାଦି ଏବେ ତାଙ୍କ ହାତକୁ ଆସିବ। ଆଉ ଗୋଟିଏ କଥା ଦେଖିବେ, ଯେତେବେଳେ ଯଦି ନୀତିଶ କୁମାର ଏଥର ଫେରୁଛନ୍ତି ମହାଗଠବନ୍ଧନକୁ, ସେଥିରେ ବେଶୀ ତାଙ୍କର ଯୋଉ ପ୍ରଭାବ ରହିବ, ଆରଜେଡିର ପ୍ରଭାବ ରହିବ, ଆଉ ଆରଜେଡି ସରକାରକୁ କଣ୍ଟ୍ରୋଲ କରିବ, କାରଣ ନମ୍ବର 1 ପାର୍ଟି ଏଠି ବି ଆରଜେଡି ରହିବ।
ହୁଁ ହୁଁ
ଯୋଉ କଥା ଆପଣ କହୁଥିଲେ ଯେ ଲାଲୁ ଯାଦବଙ୍କ ପରିବାର ବହୁତ ଖୁସି ଅଛନ୍ତି, କାରଣ ସେମାନଙ୍କ ହାତରେ ଲଡୁ ବର୍ତ୍ତମାନ, ଯେହେତୁ ଆଶା ବି କରୁନଥିଲେ ଏଭଳି ହବ ବୋଲି, ଯଦିଓ ବିଜେପି।
ବିଲକୁଲ ବିଲକୁଲ ବିଲକୁଲ। କିନ୍ତୁ କାରଣ କିଛି ନ ହବା ପୂର୍ବରୁ ହିଁ ବହୁତ କିଛି ସାମ୍ନାକୁ ଆସୁଛି ଧୀରେ ଧୀରେ ନିଗମାନନ୍ଦ, କିନ୍ତୁ କିଭଳି ଭାବେ ଗୋଟେ ପ୍ରକ୍ରିୟା ରହିବ, ଆପଣ ଯେଭଳି ଭାବେ ତଥ୍ୟ ରଖୁଛନ୍ତି 4ଟାରେ ହିଁ କିଛି ସ୍ପଷ୍ଟ ତଥ୍ୟ ହୁଏତ ସବୁ କିଛି କ୍ଲିୟର ଗୋଟେ ପ୍ରକାର ହେଇଯିବ, କିନ୍ତୁ ପ୍ରକ୍ରିୟା ତାପରେ କ'ଣ ରହିବ ଏବଂ ଇଏ ଆଗକୁ କିଭଳି ଯାଉଛି, କେତେ ତିଷ୍ଠିବ, ଏସବୁ ଉପରେ ଗୋଟେ ବଡ଼ ପ୍ରଶ୍ନ ରହୁଛି ନିଗମାନନ୍ଦ।
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ଦୁଇଟି ଇଏ ପ୍ରକ୍ରିୟା ରହିଛି। ନୀତିଶ କୁମାର ଯଦି ଗଭର୍ଣ୍ଣରଙ୍କୁ ଭେଟି କରି ସେ ରିଜାଇନ କରିବେ ଏବଂ ସମର୍ଥନ ପତ୍ର ଆରଜେଡିର ଦେବେ, ଇଏ ଗୋଟେ ନମ୍ବର 1 ହୋଇପାରେ, କିମ୍ବା ସେ ଯୋଉ ବିଜେପିର ଯୋଉମାନେ ମନ୍ତ୍ରୀ ଅଛନ୍ତି ତାଙ୍କୁ ବରଖାସ୍ତ କରିବା ପାଇଁ, ତାଙ୍କୁ ରିଜାଇନ କରିବା ପାଇଁ କହିପାରନ୍ତି।
ହୁଁ
ହୁଁ
ଇତିମଧ୍ୟରେ ଯୋଉ ବିଜେପିର ଯୋଉ ଖବର ଆସୁଛି ଯେ ବିଜେପିର ମନ୍ତ୍ରୀମାନେ ମନା କରିଦେଇଛନ୍ତି ଯେ ସେମାନେ ରିଜାଇନ କରିବେ ନାହିଁ, ନିଜ ଆଡୁ ସେମାନେ ରିଜାଇନ କରିବେ ନାହିଁ। ନୀତିଶ କୁମାର କଣ ପଦକ୍ଷେପ ନେଉଛନ୍ତି, ଫାଷ୍ଟ ମୁଭ୍ ସେ କଣ କରୁଛନ୍ତି, ତା ଉପରେ ବିଜେପି ତାର କାଉଣ୍ଟର ମୁଭ୍ କରିବ। କିନ୍ତୁ ବିଜେପି ବର୍ତ୍ତମାନ ଯୋଉ ମନ୍ତ୍ରୀମାନେ ରହିଛନ୍ତି ସେମାନେ ସ୍ପଷ୍ଟ ଭାବରେ କହିସାରିଲେଣି ଯେ ଆମେମାନେ ରିଜାଇନ କରିବୁ ନାହିଁ, ଆମେ ନୀତିଶ କୁମାର କଣ ନେଉଛନ୍ତି ପଦକ୍ଷେପ ତାହା ଉପରେ ଅପେକ୍ଷା କରିବାକୁ ପଡିବ।
ହୁଁ
ନୀତିଶ କୁମାର ଯାଇ ଗଭର୍ଣ୍ଣରଙ୍କୁ କଣ କହୁଛନ୍ତି, ନୀତିଶ କୁମାର ନିଜେ ରିଜାଇନ କରି ଆଉ ଥରେ ମନ୍ତ୍ରିମଣ୍ଡଳ ଗଠନ କରିବା ପାଇଁ କହିବେ କି ଆରଜେଡି, କଂଗ୍ରେସ ଏବଂ ଅନ୍ୟମାନଙ୍କର ଯୋଉ ସପୋର୍ଟ ଲେଟର ନେଇକରି ଯିବେ। ତେଣୁ ତାଙ୍କର ବର୍ତ୍ତମାନ ସ୍ଥିତି କ୍ଲିୟର ନାହିଁ ସେ କଣ କରିବାକୁ ଚାହିଁବେ। କିନ୍ତୁ ଯାହା ବି ହଉନା କାହିଁକି, ବର୍ତ୍ତମାନ ସଂଖ୍ୟା ନୀତିଶ ଯଦି ସେ ଗଠନ କରନ୍ତି, ଆରଜେଡି ସହିତ ଗଠନ କରନ୍ତି, ନିଶ୍ଚିତ ଭାବରେ ତାଙ୍କ ସହିତ ସଂଖ୍ୟା ଅଧିକ ରହିଛି, କାରଣ ବିଜେପି ଏବଂ ତାର ଯୋଉ ସମର୍ଥକ ଦଳ ସେମାନଙ୍କ
ବିଲକୁଲ
ହୁଁ
ପାଖରେ 80 କିମ୍ବା 81 ସିଟ୍ ରହିବ, ଏମାନଙ୍କ ପାଖରେ 140, 150 ଏମାନଙ୍କ ପାଖରେ ରହିପାରେ। ତେଣୁ ବର୍ତ୍ତମାନ ଦେଖିବା, ୱେଟ୍ କରିବାକୁ ପଡିବ ଯେ 4ଟା ବେଳେ କଣ ନିଷ୍ପତ୍ତି ନେଉଛନ୍ତି ନୀତିଶ କୁମାର।
ବିଲକୁଲ। ଆଜ୍ଞା ଆଜ୍ଞା, ଇଏ ରହିବ 4ଟା ବେଳକୁ ଅପେକ୍ଷା। ଆପଣଙ୍କୁ ଟିକେ ଅଟକେଇବି ନିଗମାନନ୍ଦ, ଆମ ସହିତ ଶୀତଳ ତରଙ୍ଗ ବେଉରିଆ ମଧ୍ୟ ରହୁଛନ୍ତି, ବରିଷ୍ଠ ସାମ୍ବାଦିକ।
ହୁଁ
ଶୀତଳ ବାବୁ, ଆପଣଙ୍କୁ ମଧ୍ୟ ସ୍ୱାଗତ। ଇଏ ସବୁ କିଛି ଆମେ ସେବେଠୁ ଜଣା ପଡ଼ିଲା ବିହାରରେ ବା ଇଣ୍ଡିଆରେ କିଛି ନୀତିଶ କୁମାରଙ୍କ ସହିତ ଟିକେ ଫାଟ ଆରମ୍ଭ ହେଲାଣି, ଯେତେବେଳେ ତେଜସ୍ୱୀଙ୍କ ପାଖରେ ଯାଇକି ନୀତିଶ ପହଞ୍ଚିଲେ, ଇଏ ଗୋଟେ କୋଉଠି ନା କୋଉଠି ସେଇଠୁ ସଂକେତ ମିଳିଥିଲା। କିନ୍ତୁ କଂଗ୍ରେସ ପକ୍ଷରୁ ଆଜି ଓଲଟା ଯେଉଁଭଳି ଭାବରେ କୁହାଯାଇଛି ଯେ ବିଜେପି ଆରସିପି ସିଂଙ୍କୁ ହିଁ ୟୁଜ୍ କଲା ଡିଷ୍ଟାବିଲାଇଜ କରିବା ପାଇଁ ଗୋଟେ ପ୍ରକାର ନୀତିଶ ଗଭର୍ଣ୍ଣମେଣ୍ଟରେ, ସେଇଠୁ ଆରମ୍ଭ ହେଇଛି ବୋଲି, ପ୍ରକୃତରେ କ'ଣ କୁହାଯାଇପାରିବ ଶୀତଳ ବାବୁ?
ନାଇଁ, ଦେଖନ୍ତୁ, କଂଗ୍ରେସ ଯାହା କହୁଛି ତାକୁ ସିରିୟସଲି ନବା କଥା ନୁହେଁ, କାହିଁକିନା Congress is a spent force in Bihar. କଂଗ୍ରେସର ପୋଜିସନ କଣ ସେଠି ବିହାରରେ? ଗୋଟେ ଟାଇମରେ କଂଗ୍ରେସ ସେଠି ରୁଲିଂ ପାର୍ଟି ଥିଲା, ବର୍ତ୍ତମାନ ତାର ପୋଜିସନ କଣ? ହାର୍ଡଲି 16-17ଟା ଏମଏଲଏ ବୋଧେ ଅଛନ୍ତି। ତେଣୁ ତାଙ୍କ କଥା ଛାଡନ୍ତୁ, ବର୍ତ୍ତମାନ କଥାଟା ହଉଛି ଯେ କାହିଁକି ଭାଙ୍ଗିଲା ନୀତିଶ କୁମାରଙ୍କର ମେଣ୍ଟ ୟା ସାଙ୍ଗରେ, ବିଜେପି ସାଙ୍ଗରେ କାହିଁକି ହେଲା ନା, ଦେଖନ୍ତୁ, ନୀତିଶ କୁମାର ତାଙ୍କ ଘରଟାକୁ ଠିକରେ ସଜାଡ଼ିକି ରଖିପାରିଲେ ନାହିଁ।
ହୁଁ ବିଲକୁଲ ଆଜ୍ଞା।
ଯେହେତୁ ଘରଟା ସଜାଡ଼ିକି ରଖିପାରିଲେ ନାହିଁ, ତାଙ୍କ ପୋଜିସନ ଥାର୍ଡକୁ ଚାଲି ଆସିଲା। ଥାର୍ଡ ପୋଜିସନରେ ରହିକି ସେ ଚିଫ ମିନିଷ୍ଟର ହେଲେ।
ହୁଁ
କାହାର ସପୋର୍ଟରେ ନା ବିଜେପି ସପୋର୍ଟରେ। ତେଣୁ ବିଜେପି, it is quite natural, ବିଜେପି କହିବ, ଆରେ ତମେ ତ ଆମ ସପୋର୍ଟରେ ଚିଫ ମିନିଷ୍ଟର ହେଇଛ, ତେଣୁ ଆମେ ଯାହା କହିବୁ ସେୟା ହବ। It is quite natural. ଯେତେବେଳେ ସେଟା ରାଜି ହେଲେନି ନୀତିଶ କୁମାର, ସେଠୁ ବର୍ତ୍ତମାନ ଭାଙ୍ଗିଗଲା। ବର୍ତ୍ତମାନ ନୀତିଶ କୁମାର କଣ କରିବେ? ଯିବେ ଆପଣଙ୍କର ଯାହା ସାଙ୍ଗରେ ସେ ପୂର୍ବରୁ ଥିଲେ, ଆରଜେଡି।
ହୁଁ
ଆରଜେଡି ବି ଦେଖିବେ କିଛି ଦିନ ପରେ ସିଏ ତାଙ୍କର ମନମାନି ଆରମ୍ଭ କରିବେ। ଯଦି ନୀତିଶ କୁମାର ଚୁପଚାପ ହେଇକି ରହିଲେ, କଣ୍ଢେଇ ଭଳିଆ ନାଚିଲେ, ତାହେଲେ ଠିକ କଥା। ଯଦି ନହେଲା, ତାହେଲେ ତାଙ୍କ ପୁଣି ଦେଖିବେ ସେ ଭାବିବ।
ନାଇଁ, ଆଗକୁ କିଭଳି ଭାବେ ଆପଣ ଯେଭଳି ଭାବେ କହିଲେ ସାର୍ ଯେ ଘର ସଜାଡ଼ି ପାରିଲେ ନାହିଁ, ଯେଉଁଭଳି ପାଇଁ ଏଇସବୁ ହେଇଛି ବର୍ତ୍ତମାନ ସ୍ଥିତି, କିନ୍ତୁ ଆଗକୁ ଘର କିଭଳି ଭାବେ ସେ ସଜାଡ଼ିବେ? କାରଣ ଆଗକୁ ଯେଭଳି ଭାବେ ସରକାର ଗଠନ ରହିବ ପ୍ରକ୍ରିୟା, ତା ଉପରେ ସମସ୍ତଙ୍କର ନଜର ରହିଛି। କେତେ ତିଷ୍ଠିବ, ଅନେକ ପ୍ରଶ୍ନ ଆସିଲାଣି। 4ଟା ପରେ ଯାହା କିଛି ସ୍ପଷ୍ଟ ହେବ, କିନ୍ତୁ ଏହାକୁ ନେଇ ଆପଣ କ'ଣ କହିବାକୁ ଚାହିଁବେ?
ନାଇଁ, ଦେଖନ୍ତୁ, ସିଏ ବର୍ତ୍ତମାନ ସରକାର ଗଠନ କଲେ ବି I doubt ଯେ ସେ ସରକାରଟାର ଷ୍ଟାବିଲିଟି ଠିକ ରହିବ, ଷ୍ଟେବଲ ରହିବ ସେ ସରକାର।
ହୁଁ ହୁଁ
ହୁଁ
ତାର କାରଣ ହଉଛି ଯେ ବିଜେଡି କଣ, ବିଜେପି କଣ ଚୁପ୍ ହେଇକି ବସିବେ ସେମାନେ?
ବିଲକୁଲ।
ଆଉ ସେମାନେ ହଉଛନ୍ତି ଏକ୍ସପର୍ଟ ଏଥିରେ। କଣ ହେଲା ଆପଣଙ୍କର ନମ୍ବର ତ ଥିଲା ମହାରାଷ୍ଟ୍ରରେ, କଣ ହେଲା ସେଠି? କିଛି ଦିନ ପରେ ସିଏ ସେମିତି ଏକ୍ଜାକ୍ଟଲି, ମୋର ଗୋଟେ ଧାରଣା ଯେ ଏଠି ମହାରାଷ୍ଟ୍ରର ରିରନ୍ ହବ। ଇନ ଦ ସେନ୍ସ, କିଛି ଦିନ ପରେ ଦେଖିବେ ଭଙ୍ଗା ଭଙ୍ଗି ଚାଲିବ, ଏମିତି ହେଇକି ଆଉ କିଏ ଗଭର୍ଣ୍ଣମେଣ୍ଟ ରନ୍ କରିବ, କିନ୍ତୁ ନେକ୍ସଟ ଇଲେକ୍ସନ ପର୍ଯ୍ୟନ୍ତ ଏଇଭଳିଆ ଚାଲିବ। ଆଉ ନୀତିଶ କୁମାରଙ୍କୁ ଯଦି ପଲିଟିକ୍ସରେ ସର୍ଭାଇଭ କରିବାର ଅଛି, ତାହେଲେ ସିଏ ତାଙ୍କ ଘରଟାକୁ ଆଗେ ସଜାଡ଼ିବେ। ଆପଣଙ୍କ ପାଖରେ ଯଦି ଶକ୍ତି ନଥିବ, ଆପଣଙ୍କ ପାଖରେ ଆପଣ ଯଦି ସବୁବେଳେ ଅନ୍ୟ ଜଣଙ୍କ କାନ୍ଧରେ ହାତ ଦେଇକି ଚାଲିବାକୁ ଚେଷ୍ଟା କରିବେ, ତାହେଲେ ଆପଣଙ୍କ ଅବସ୍ଥା ସେଇଆ ହବ।
ହୁଁ ହୁଁ
ଆଜ୍ଞା, ନିଶ୍ଚିତ ଭାବରେ ଶୀତଳ ବାବୁ, ଏ ସବୁ ଭିତରେ ଏମିତି ବି ଖବର ଆସିକି ପହଞ୍ଚିଲାଣି ଯେ ତେଜସ୍ୱୀ ନିଜକୁ ଗୃହ ବିଭାଗ ମାଗିଲେଣି, ମାନେ ଅର୍ଥାତ୍ କୋଉଠି ନା କୋଉଠି ଇଏ କଥାବାର୍ତ୍ତା ସେତିକି ଆଗେଇଛି ଏବଂ ତାପରେ ହିଁ ଜେଡିୟୁ ଯଦି କୁହାପାରିବ ଏନଡିଏରୁ ହାତ ଛାଡ଼ିଛି।
ହୁଁ
ତେଣୁ ନୀତିଶ କୁମାରଙ୍କର ଯୋଉ ପ୍ରକାର ପୂର୍ବରୁ କାର୍ଯ୍ୟକଳାପ ରହିଛି, କାହା ହାତ ଛାଡ଼ନ୍ତି, କାହା ହାତ କେତେବେଳେ ଧରନ୍ତି, ସେଟା ମଧ୍ୟ ଆମେ ସମସ୍ତେ ଜାଣିଛନ୍ତି। ତେଣୁ ଇଏ ଯୋଉ ଆଗକୁ ହବାକୁ ଯାଉଛି, ଯଦି ଏ ମେଣ୍ଟ ହୁଏ ଏବଂ ଯାହା ଶୁଣାଯାଉଛି ଯେ ଲାଲୁ ଯାଦବଙ୍କ ଘରେ ଆରଜେଡି, କଂଗ୍ରେସ ଏମାନେ ସମସ୍ତେ ମିଶିକି କଥାବାର୍ତ୍ତା ଆରମ୍ଭ କଲେଣି, ମିଟିଂ ଆରମ୍ଭ ହେଲାଣି, ତେଣୁ ଇଏ ସବୁ ଯଦି ସତ ଇଏ ସୂଚନା ଥାଏ, ତାହେଲେ ଶୀତଳ ବାବୁ କେମିତି ଦେଖୁଛନ୍ତି ଆଗକୁ? ଇଏ ବିଲକୁଲ କିଛି ନ ହଉଣୁ ଇଏ ପୁରାପୁରି ଡିମାଣ୍ଡର ଆରମ୍ଭ ହେଇଗଲାଣି।
ନାଇଁ, ମୁଁ ତ ସେୟା କହୁଥିଲି ନା। ଦେଖନ୍ତୁ, ଆରଜେଡି କାହିଁକି ମାଗୁଛନ୍ତି? ଆପଣ ଯାହା କହୁଛନ୍ତି ଯଦି ସତ ହୁଏ, ତାହେଲେ ଆରଜେଡି କାହିଁକି ହୋମ ଡିପାର୍ଟମେଣ୍ଟ ମାଗୁଛନ୍ତି? ତାର କାରଣ ହେଲା ଆରଜେଡି, ଏଇଟା ବହୁତ ଲୋକଙ୍କୁ ଟିକେ ଖରାପ ଲାଗିପାରେ, କିନ୍ତୁ ଆରଜେଡି ହେଉଛି is known as a party of criminals.
ହୁଁ
ପ୍ରଥମ ଥର ଯେତେବେଳେ ସେମାନେ ମିଶିଥିଲେ, କିଏ, ନୀତିଶ କୁମାର ଆଉ ଆରଜେଡି, ଲାଲୁ ଯାଦବ ଯେତେବେଳେ ମିଶିଥିଲେ, ତାଙ୍କର ଗଣ୍ଡଗୋଳ କୋଉଠୁ ଷ୍ଟାର୍ଟ ହେଲା? ଗଣ୍ଡଗୋଳ ଷ୍ଟାର୍ଟ ହେଲା ଯେତେବେଳେ ଆରଜେଡି ମାନେ ଲାଲୁ ଯାଦବଙ୍କର ପାର୍ଟି ଆଉ ଲାଲୁ ଯାଦବ ଆଉ ସେ ତେଜସ୍ୱୀ ଯାଦବ, ସେମାନେ କଣ କଲେ?
ହୁଁ
ତାଙ୍କର ପୁରୁଣା ଖେଳ ଆରମ୍ଭ କଲେ। ପୁରୁଣା ଖେଳଟା କଣ ନା, ଯେତେ ସବୁ କ୍ରିମିନାଲ୍ସ ଅଛନ୍ତି, ସେମାନେ କେମିତି ଜେଲରୁ ବାହାରିବେ, ସେମାନେ ତାର ବନ୍ଦୋବସ୍ତ କରିବା ଷ୍ଟାର୍ଟ କଲେ, ଯୋଉଟା କି ଅପୋଜ କଲେ ନୀତିଶ କୁମାର।
ହୁଁ ହୁଁ
ଆପଣଙ୍କର ମନେ ଥିବ, ସେ ସାହାବୁଦ୍ଦିନ, ସିଏ ଯିଏ କରୋନାରେ ଆଫେକ୍ଟ ହେଇକି ସେଠି ଥିଲା, ତିହାର ଜେଲରେ ଥିଲେ, ସେ କରୋନାରେ ଆଫେକ୍ଟ ହେଇକି ମଲେ।
ଆଜ୍ଞା ହୁଁ
ତାଙ୍କୁ ରିଲିଜ କରିବା ପାଇଁ ଆରମ୍ଭ କରିଦେଲେ ଉଦ୍ୟମ।
ନିଶ୍ଚିତ ଭାବରେ ଶୀତଳ ବାବୁ, ଆପଣ ଯୋଉ କଥା କହୁଛନ୍ତି, ଏ ସବୁ ଭିତରେ ଆମେ ତ ଅପେକ୍ଷା କରିକି ରହିବୁ ଯେ ଆଗକୁ 4ଟା ପରେ କ'ଣ ରହୁଛି ଏବଂ ଇଏ ଯୋଉ ଖେଳ, ଇଏ ଗଠବନ୍ଧନ କେତେ ହେବ ଏବଂ କ'ଣ ହେବାକୁ ଯାଉଛି, ଇଏ ପୁରା ଲଗାତାର ଧରିକି ନଜର ରହିବ ଆମ ସମସ୍ତଙ୍କର। ବହୁତ ବହୁତ ଧନ୍ୟବାଦ ଶୀତଳ ବାବୁ, ଏବଂ ନିଗମାନନ୍ଦ ମଧ୍ୟ ଥିଲେ ଆମ ସହିତ ପୂର୍ବରୁ, ବହୁତ ଧନ୍ୟବାଦ ଦେବା। ତେଣୁ ଇଏ ପୁଣି ପୁରୁଣା ବନ୍ଧୁ ଫେରୁଛନ୍ତି କି, ପୁଣି ଥରେ ସେ ଗଠବନ୍ଧନକୁ ଫେରୁଛନ୍ତି କି ନା, ଇଏ ଦେଖିବାକୁ ବାକି ରହିଲା।